ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁ ତାଙ୍କ କଥା କୁହାଉଛନ୍ତି ଏବଂ ଶୁଣାଉଛନ୍ତି। କାହା ଦ୍ୱାରା କୁହାଇବେ ପ୍ରଭୁ ସ୍ଥିର କରିଥାନ୍ତି। ତେଣୁ ଏଥିରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ। ମହାପ୍ରଭୁ ନ ଚାହିଁଲେ ଆମେ କହିବା ବି ସମ୍ଭବ ହୁଅନ୍ତା ନାହିଁ କି ଆପଣମାନେ ଶୁଣିବା ବି ସମ୍ଭବ ହୁଅନ୍ତା ନାହିଁ। ସଚରାଚର ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯେ କଳିଯୁଗର ଠାକୁର, ଯିଏ ଓଡ଼ିଆମାନଙ୍କ ପାଖରେ ଅଛନ୍ତି। ସେଇଥିପାଇଁ ତ ଓଡ଼ିଆମାନଙ୍କର ସେ ଆରାଧ୍ୟ ଇଷ୍ଟ ଏବଂ ଓଡ଼ିଆର ନାଥ ସ୍ୱୟଂ ନାରାୟଣ ବୋଲି ଓଡ଼ିଶାର ନେତା ନାହିଁ ପ୍ରୟୋଜନ, ଓଡ଼ିଶା ନେତା ସ୍ୱୟଂ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନେତା ବୋଲି ସ୍ୱୀକାର କରିଥାଏ। ମହାପ୍ରଭୁଙ୍କୁ ଯେଉଁମାନେ ନିଜର କରିନେଇଛନ୍ତି, ଯିଏ ମନ ଦେଇ ଦେଇଛନ୍ତି, କାହିଁକିନା ଭଗବାନଙ୍କୁ ମନ ଦେବା ଭାରି କଷ୍ଟ। ଆମେ ସବୁ ଦେଇପାରିବା, ଧନ ଦେଇପାରିବା, ଜାଗା ଦେଇପାରିବା, ମନ୍ଦିର କରିଦେଇପାରିବା, କିନ୍ତୁ ମନ ଦେବା ଭାରି କଷ୍ଟ। ଯଦିଓ ଭଗବାନ କହୁଛନ୍ତି ଗୀତାରେ, ଇନ୍ଦ୍ରିୟାଣଂ ମନୋଚସ୍ମି, ମୁଁ ଇନ୍ଦ୍ରିୟମାନଙ୍କ ଭିତରେ ହେଉଛି ମନ। ଭଗବାନ ହେଉଛନ୍ତି ମନ, କିନ୍ତୁ ଆମେ ଭଗବାନଙ୍କର ମନକୁ ଆମେ ନିଜ ମନ ବୋଲି ଭାବି ନେଉଥାଏ। ଏହା ଯେ ପ୍ରଭୁଙ୍କର ନିର୍ଦ୍ଦେଶିତ, ଏହା ଆମେ ସ୍ୱୀକାର କରିବାର ଆବଶ୍ୟକତା ରହିଛି। ଏବଂ ଯେ ପ୍ରଭୁଙ୍କୁ ମନ ଦିଅନ୍ତି, ପ୍ରଭୁ ତା କଥା ବୁଝନ୍ତି, ତା ମନ କଥା ବୁଝନ୍ତି। ଇଏ ତ ଦୁଃଖାଳୟ, ସଂସାରରେ ତ ଦୁଃଖ ରହିବ, କିନ୍ତୁ ଦୁଃଖ ଭିତରେ ବି ପ୍ରଭୁ ଚମତ୍କାର କରନ୍ତି, ପ୍ରଭୁ କୃପା କରନ୍ତି। ଆମେ ପହଞ୍ଚିବା କୋରାପୁଟ ଜିଲ୍ଲାରେ ଶାବର ଶ୍ରୀକ୍ଷେତ୍ର ଜଣେ ଅନ୍ୟତମ ସେବକ କହିଲେ ଠିକ୍ ହେବ, ଭକ୍ତ ବୋଲି କହିବାର ତ ଆମେ ତ ଭକ୍ତ କହିବା, କିନ୍ତୁ ଭକ୍ତ ବୋଲି କହିବାର ବିଚାର ଆମର ଅଛି, କିନ୍ତୁ ଭକ୍ତ କ'ଣ ଭଗବାନ ଜାଣନ୍ତି, ପ୍ରଭୁଙ୍କୁ ତ ଭକ୍ତାଧୀନ ନା। ସେଭଳି ଜଣେ ବ୍ୟକ୍ତି ହେଉଛନ୍ତି ତ୍ରିଲୋଚନ ଶତପଥୀ, ଯିଏକି ମନ୍ଦିର ତିଆରି ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ପାଖେ ଅଛନ୍ତି। ମହାପ୍ରଭୁଙ୍କର ଆଳତିରେ ସୁନ୍ଦର ଭାବରେ ବାଦ୍ୟ ବଜାନ୍ତି। ଏବଂ କୋରାପୁଟ ଜିଲ୍ଲାରେ ଯେଉଁ ଶାବର ଶ୍ରୀକ୍ଷେତ୍ର ଅଛି, ସେଠି ଆଳତିର ଗୋଟେ ବିଶିଷ୍ଟ ପରମ୍ପରା ରହିଛି ଏବଂ ବାଜାର ବି ପରମ୍ପରା ରହିଛି। ତା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାଜା ବାଜିଥାଏ, ଏ ହେଉଛି ତାଙ୍କର ବିଭୂତି। ସେ କୋରାପୁଟ ଜିଲ୍ଲାର ତ୍ରିଲୋଚନ ଶତପଥୀ, ଯାହାର ମୂଳ ଘର ଗଞ୍ଜାମ, ସେ କିଛି ବର୍ଷ ହେଲା ଆସି କୋରାପୁଟ ରହିଲେଣି। କୋରାପୁଟ ରହିବା ଭିତରେ ସେ ତାଙ୍କର କଫି ଚାଷ କରନ୍ତି ଏବଂ କଫି ଚାଷ କରିବା ଭିତରେ କୋରାପୁଟ ସହରଠାରୁ 8-9 କିଲୋମିଟର ଦୂର ଗୋଟେ ଦେଶନାୟକ ଗୁଡ଼ା ବୋଲି ଗୋଟେ ଜାଗା ଅଛି, ସେଠି ସେ କଫି ଚାଷ କରନ୍ତି। ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ବାଜା ବଜାନ୍ତି। ଏବଂ କଫି ଚାଷର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ସେଠି ଗୋଲମରିଚ ମଧ୍ୟ ଚାଷ ହେଇପାରେ। ସେ ଗୋଟିଏ ଗଛରେ ଦୁଇଟି ଜାଗା ଚାଷ ହେଇପାରେ। ସେ ତ ଅନେକ ଲୋକ ମଧ୍ୟ କରିଥାନ୍ତି, ଏ ମଧ୍ୟ ସେଥିରୁ ଅନ୍ୟତମ। କିନ୍ତୁ ବୃତ୍ତି ସିନା ଚାଷ ବ୍ୟବସାୟ, କିନ୍ତୁ ତାଙ୍କର ମନଟା ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଦିନେ ହଠାତ୍ ତାଙ୍କ ପାଖକୁ ଟେଲିଫୋନ୍ ଆସିଲା, 2022 ମସିହା କଥା ଇଏ, ଯେ ତମର ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କ ପୁଅ ଶୁଭାକାଂକ୍ଷୀ ଶତପଥୀ, ଯିଏକି PG କରୁଛନ୍ତି ହର୍ଟିକଲଚରରେ, ସେ ତାଙ୍କର ଆକ୍ସିଡେଣ୍ଟ ହେଇଛି ଖବର ପାଇଲା ପରେ ତ ନିଶ୍ଚିତ ଭାବରେ ଯୁବକ ପୁଅର ଆକ୍ସିଡେଣ୍ଟ ହେଇଛି ଶୁଣିଲା ପରେ ବାପା ମା' ବ୍ୟସ୍ତ ହେଇଯିବେ। କିନ୍ତୁ ସେ ପିଲାଟିକୁ ନେଇ ସେମାନେ ଡାକ୍ତରଖାନା ନେଇଗଲେ ଅନ୍ୟମାନେ। ଏମାନେ ଖବର ପାଇଲା ବେଳକୁ ପୁଅ ଡାକ୍ତରଖାନା ଗଲାଣି। ଡାକ୍ତରଖାନାରେ ଡାକ୍ତର ଦେଖିଲେ ତାର ଲିଗାମେଣ୍ଟ କଟିଯାଇଛି, ଯାହାକୁ ମେଜର ଅପରେସନ୍ ଆବଶ୍ୟକ ଅଛି, ଯାହାକି କୋରାପୁଟରେ ସମ୍ଭବ ନୁହେଁ। କୋରାପୁଟବାସୀ ବିଶେଷ କରି କୌଣସି ଗୁରୁତର ରୋଗର ଚିକିତ୍ସା ପାଇଁ ନିର୍ଭର କରନ୍ତି ଭାଇଜାକ ଉପରେ। ଏବଂ ତତ୍କ୍ଷଣାତ୍ ପୁଅକୁ ନେଇ ଚାଲିଲେ ଭାଇଜାକ। ଏ ଦିନ 11ଟା ବେଳେ ଦୁର୍ଘଟଣା ହେଇଛି, ହସ୍ପିଟାଲ ଆଣିଛନ୍ତି, ହସ୍ପିଟାଲ ପରେ ଭାଇଜାକ ନେଇଛନ୍ତି, ଭାଇଜାକ ଯାଇ ପହଞ୍ଚିଲା ରାତି 8ଟା। ଭାଇଜାକରେ ଗୋଟେ ଆର୍ କେ ଓବିନ୍ ବୋଲି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେ ହସ୍ପିଟାଲ ତାକୁ ଆଡ଼ମିସନ୍ କରିଛନ୍ତି। ସେଠି ଯେ ଡକ୍ଟର ଅଛନ୍ତି, ସେ ଡକ୍ଟର ପ୍ରଥମେ ରୋଗୀ ଦେଖିବେ ନା ଅପରେସନ୍ ପୂର୍ବରୁ। Doctor I Satish Raju, orthopaedic specialist. ସେ ଯେତେବେଳେ ଯାଇ ଦେଖନ୍ତି, ୟା ତ ବହୁତ ବ୍ଲିଡ଼ିଂ ହେଇଛି, ବ୍ୟାଣ୍ଡେଜ୍ ବନ୍ଧା ହେଇଛି, ତ ବ୍ଲିଡ଼ିଂ ବି ହେଉଛି। ଗୋଟେ ପିନ୍ ମାରିଲେ ତା ଗୋଡ଼ରେ, ରକ୍ତ ଆସିଲାନି। ଆଉ 2-3 ଜାଗା ମାରିଲେ, ରକ୍ତ ଆସୁନି। ତାଙ୍କ ମନରେ ସଂଶୟ ସୃଷ୍ଟି ହେଲା। ସେ କହିଲେ ତ ଗୋଡ଼ଟା ଡେଡ଼୍ ହେଇଗଲାଣି, ବ୍ଲଡ଼ ସର୍କୁଲେଟ୍ ହେଇ ବ୍ଲଡ଼ ହେଇକିରି ବଡ଼ ରକ୍ତ ଗୁଡ଼ାକ ବହୁତ ଚାଲିଯାଇଛି, ଏଥର ରକ୍ତ ଆସୁନି, ଗୋଡ଼ କଟା ହେବ, ବିଚାର କରନ୍ତୁ। ପୋଷନ୍ତା ପୁଅ ତାର ଗୋଡ଼ କଟା ହେବ ବୋଲି ଡାକ୍ତର କହିସାରିଲେଣି, ସେଠି ଆଉ ସମ୍ଭାଳେ କିଏ? ଯଦିଓ ତ୍ରିଲୋଚନ ଶତପଥୀ ନିଜେ ଭାଇଜାଗ ଯାଇନାହାନ୍ତି, ଭାଇଜାଗ ଗଲା ତାଙ୍କ ପତ୍ନୀ, ତାଙ୍କ ଭେଣେଇ, ଆଉ ଜଣେ ଦୁଇ ଜଣ କିଏ ସବୁ ଯାଇଛନ୍ତି। ସେମାନେ ଯେ ଡକ୍ଟରଙ୍କୁ ଶୁଣିଦେଲେ ଯେ ବର୍ତ୍ତମାନ ଗୋଡ଼ରୁ ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇଯାଇଛି ଏବଂ ଗୋଡ଼ କଟାଯିବ, କାହା ମୁହଁରେ ଭାଷା ନାହିଁ, କ'ଣ କରିବେ? ଯଦି ପୋଷନ୍ତା ପୁଅର ଗୋଡ଼ କଟାଯାଏ, ସାରା ଜୀବନ ପାଇଁ ଅକର୍ମଣ୍ୟ, ସେ ବଞ୍ଚିବ କେମିତି? କିନ୍ତୁ ଏ କଥାଟା ତ୍ରିଲୋଚନ ଶତପଥୀଙ୍କୁ ଖବର ଦେବ କିଏ? ଟେଲିଫୋନ୍ କରାହେଲା ଯେ ତୁମେ ଡାକ୍ତରଖାନା ଟିକେ ଆସ, ଭାଇଜାକ ଆସ। ଇଏ ପଚାରିଲେ କାହିଁକି ଆସିବି? ନା ସେ କେହି କିଛି କହୁନଥିଲେ। ଶେଷକୁ ତାଙ୍କର ସେ ଯେଉଁ ସାନ ଭଉଣୀର ସ୍ୱାମୀ ଯିଏ, ସେ କହିଲେ, ନନା କ'ଣ କରିବା, ବର୍ତ୍ତମାନ ଡାକ୍ତର କହୁଛନ୍ତି ୟାର ପୁଅର ଶୁଭର ଗୋଡ଼ କଟାଯିବ। ଇଏ ବି ବ୍ୟସ୍ତ ହେଇପଡ଼ିଲେ। ଇଏ ସିନା ବ୍ୟସ୍ତ ହେଲେ, ପୁରା ମନ ଦେଇଛନ୍ତି ଜଗନ୍ନାଥଙ୍କୁ, ବ୍ୟସ୍ତ କାହିଁକି ହେବେ? ସେ ତତ୍କ୍ଷଣାତ୍ ତାଙ୍କ ମାଆଙ୍କୁ ଡାକିଲେ, କହିଲେ ବୋଉ ଗୋଟେ ତୁରନ୍ତ ଗୋଟେ ଦୀପ ଆଣି ମହାପ୍ରଭୁ ବସେଇଦେଲୁ। ସେ ତାଙ୍କ ମା ଧଡ଼ପଡ଼ ହେଇଗଲେ, ଗୋଟେ ଦୀପଟିଏ ଆଣିକିରି ଜଗନ୍ନାଥ ପାଇଁ ବସେଇଲେ। ଏ ଜଗନ୍ନାଥ ହାତ ଯୋଡ଼ି ପଚାରିଲେ, କହିଲେ ପ୍ରଭୁ ଏଇ କ'ଣ ବିଚାର ଆପଣଙ୍କର? ଏଇ ବିଚାରରେ ଆପଣ କ'ଣ ମୋତେ ବଞ୍ଚିବାକୁ ଦେଉଛନ୍ତି? ମୋର ପୋଷନ୍ତା ପୁଅ, ତାର ପୁଣି ଗୋଡ଼ କଟା ହେବ? ମୁଁ କ'ଣ ଅପରାଧ କରିଥିଲି ମୁଁ ଏ ବୟସରେ ଏଭଳି ଦଣ୍ଡ ପାଇବି? ବଡ଼ ଦୁଃଖ କଲେ, ଲୁହ ଗଡ଼େଇଲେ, ମନ ଦୁଃଖ କଲେ ଏବଂ ଅଭିମାନ ବି କଲେ। କହିଲେ ପ୍ରଭୁ, ସେ ସାରା ଜୀବନ ଧରି ବର୍ଷ ବର୍ଷ ଧରି ଆପଣଙ୍କ ପାଖରେ ସେବା ତ ନୁହେଁ, ମୁଁ ମୋ କର୍ମ କରୁଛି ବୋଲି ଭାବୁଛି, କିନ୍ତୁ ତ ଆପଣଙ୍କ ପ୍ରୀତ୍ୟର୍ଥେ ମୁଁ କର୍ମ କରୁଛି, ଆପଣଙ୍କର ବାଜା ବଜାଉଛି, ଆପଣଙ୍କ ମନ୍ଦିର ଭଲ ମନ୍ଦ ବୁଝୁଛି, ଆପଣଙ୍କର ସୁବିଧା ଅସୁବିଧାରେ ମୁଁ ଠିଆ ହେଉଛି, ମୁଁ ମଧ୍ୟ କାର୍ଯ୍ୟକାରୀ କମିଟିର ସଭ୍ୟ ଅଛି, ସେସବୁ ମୋ ପାଇଁ ଏଇ ଦଣ୍ଡ ଆପଣ ରଖିଥିଲେ? ଏଇ କ'ଣ ଆପଣ ବିଚାର? ମନ ଦୁଃଖ କଲେ। ମନ ଦୁଃଖ କରିକିରି ଆଉ କିଛି ଉପାୟ ପାଇଲେନି। କହିଲେ ଠିକ୍ ଅଛି, ମୁଁ ବି ଯାଉଛି, ଭାଇଜାଗ ଯାଉଛି, ଯାହା ମହାପ୍ରଭୁ କରିବେ। ଏଇ ବିଚାର ଆଲୋଚନା ପରେ ଡାକ୍ତର କହିଲେ ତାକୁ ଅପରେସନ୍ ଥିଏଟରକୁ ନିଆଯାଉ। ରୋଗୀ ଅପରେସନ୍ ଥିଏଟର ଭିତରୁ ନିଆଗଲା। ଚିକିତ୍ସା କ'ଣ ନା, ଯେହେତୁ ଲିଗାମେଣ୍ଟ କଟିଯାଇଛି, ରକ୍ତ ସବୁ ବୋହି ସାରିଛି, ଏଣୁ ନିଶ୍ଚିତ ଭାବରେ ଗୋଡ଼ କଟାଯିବ। ସେ ଅପରେସନ୍ ବେଡ଼୍ ଉପରେ ଡକ୍ଟର ରାଜୁ, ଯିଏ I Satish Raju, ସେ ଆଉଥରେ ଚେଷ୍ଟା କଲେ ଗୋଡ଼କୁ ଦେଖିବା ପାଇଁ। କିନ୍ତୁ ଗୋଡ଼ ନିସ୍ତେଜ ହେଇକି ରହିଛି। କିନ୍ତୁ ସେ ହଠାତ୍ ଯେତେବେଳେ ପିନ୍ ମାରିଦିଅନ୍ତି, ରକ୍ତ ଖାଲି ବୋହିଲା ନୁହେଁ, ସାଧାରଣ ଭାବରେ ଯେମିତି ବୁହେ ସେ ବୋହିବା ଆରମ୍ଭ କଲା। ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ ମୁଁ ସେଇ ଲୋକ ଯେ ୟାକୁ 2 ଘଣ୍ଟା ତଳେ କହିଛି ବ୍ଲଡ଼ ସର୍କୁଲେସନ୍ ହେଉଛି, ଗୋଡ଼ କଟା ହେବ, କିନ୍ତୁ ବର୍ତ୍ତମାନ ଗୋଡ଼ରୁ ରକ୍ତ ବୋହୁଛି, ଗୋଡ଼ ଠିକ୍ ଅଛି, ବ୍ଲଡ଼ ସର୍କୁଲେସନ୍ ଠିକ୍ ଅଛି, ବର୍ତ୍ତମାନ ଆମେ ଲିଗାମେଣ୍ଟକୁ ଯଦି ଅପରେସନ୍ କରିଦେବା ଭଲ ହେଇଯିବା କଥା। ସେ ନିଜେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇସାରିକି ବାହାରକୁ ଆସିଲେ। ବାହାରକୁ ଆସି ସେ ଯେଉଁ ଶୁଭର ମାଆଙ୍କୁ ପଚାରିଲେ, କହିଲେ ନାଇଁ ନାଇଁ, ପୁଅର ଗୋଡ଼ର ଅବସ୍ଥା ଟିକେ ପରିବର୍ତ୍ତନ ହେଇଛି। ସମସ୍ତେ ହାତ ଯୋଡ଼ି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଇଏ ଆପଣଙ୍କ ଲୀଳା, କାରଣ ଯେଉଁ ଡାକ୍ତର କହୁଥିଲେ ଗୋଡ଼ କଟା ହେବ ବୋଲି, ସେ ଡାକ୍ତର ଆସି କହୁଛନ୍ତି ଯେ ନାଇଁ ଗୋଡ଼ ମୁଁ ଦେଖୁଛି, ଗୋଡ଼ କଟିବନି, ମୁଁ ଚେଷ୍ଟା କରୁଛି ଅପରେସନ୍ କରିବା ପାଇଁ। ରାତି 11:30 ବେଳେ ଅପରେସନ୍ ଆରମ୍ଭ ହେଲା। ଅପରେସନ୍ ପ୍ରାୟ 4 ଘଣ୍ଟା ଧରି ଚାଲିଲା। ଅପରେସନ୍ ତ ସକ୍ସେସ୍ ହେଲା, କିନ୍ତୁ ଡାକ୍ତର ଖାଲି ଗୋଟିଏ କଥା କହିଲେ, କହିଲେ ଏ ପିଲା ଚାଲିପାରିବନି, ଚାଲିବା କଷ୍ଟ ହେବ, ଆଉ ଯଦି ଚାଲେ ତାହେଲେ ବର୍ଷେ ପର୍ଯ୍ୟନ୍ତ ତାକୁ ଯଦି ରେଗୁଲାର ଫିଜିଓଥେରାପି କରାଯାଏ ତାହେଲେ ହୁଏତ ଚାଲିପାରେ, କିନ୍ତୁ ତୁରନ୍ତ ଚାଲିବା ସମ୍ଭବ ନୁହେଁ, ଇଏ ବେଡ଼୍ ରେଷ୍ଟ ନେବ। ଅପରେସନ୍ ସରିଲା। ଅପରେସନ୍ ହେଲା ପରେ ପୁଅକୁ ଧରିକି ସେମାନେ ପୁଣି ନିଜ ଘରକୁ ଆସିଲେ, କୋରାପୁଟ ଆସିଲେ। ପୁଣି ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ପୁଅର ହର୍ଟିକଲଚରରେ ପିଜି କରୁଛି ସେ, ବର୍ତ୍ତମାନ ଆପଣ ଦେଖିଲେ ସେ ବର୍ତ୍ତମାନ ଘରେ ବେଡ଼୍ ରିଡିନ୍, ଆମେ ତା ସେବା କରୁଛୁ, ସେବା କରିବାରେ କିଛି ଆମର ଅସୁବିଧା ନାହିଁ, କିନ୍ତୁ ପୁଅ ଚାଲିପାରିବନି, ଏ ବଡ଼ ଦୁଃଖର କଥା। ପୁଅ ଚାଲିବା ଦାୟିତ୍ୱ ଆପଣ ନିଅନ୍ତୁ। ପୁଅ ଯଦି ନ ଚାଲେ ବା ଚାଲି ନପାରେ ସାରା ଜୀବନ ପାଇଁ, ତାହେଲେ ତାଠୁ ବଳି ବଡ଼ କଷ୍ଟ ଆଉ କିଛି ନାହିଁ। ଏଭଳି ବିଚାର କରି ଗୋଟେ ଘିଅ ଦୀପ ସଂକଳ୍ପ କରି ବସେଇଲେ। ତାପରେ ଫିଜିଓଥେରାପି ଡାକିଲେ, ଫିଜିଓଥେରାପିଷ୍ଟ ଆସିଲା, ଫିଜିଓଥେରାପିଷ୍ଟ ଦେଖିଲା, ଦେଖିଲା ପରେ ତାକୁ ଯେତିକି ଫିଜିଓଥେରାପି କରିବା କଥା ଆରମ୍ଭ କଲା।
ଏଇଭଳି ଭାବରେ ପ୍ରାୟ 15 ଦିନ ଖଣ୍ଡେ ଗଲା ପରେ ତାଙ୍କର ବାପା ଯାଇଛନ୍ତି ଜଗନ୍ନାଥ ମନ୍ଦିରକୁ, ବାଜା ବଜେଇବେ, ଆଳତି ଦର୍ଶନ କରେଇବେ, ସବୁ କରେଇବେ। ହଠାତ୍ ସେ ପିଲା ଉଠି ପଡ଼ିଲା, ୱାକର ଧରିକିରି ବାଥରୁମ୍ ଯିବାକୁ ଆରମ୍ଭ କଲା। ଆଶ୍ଚର୍ଯ୍ୟ ହେଇଗଲେ। ତା ମା ଦୌଡ଼ି ଆସିଲେ, ଭଉଣୀ ଦୌଡ଼ି ଆସିଲେ, କହିଲେ ଆରେ କ'ଣ ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। ସେ କହୁଛି ନାଇଁ ମୁଁ ଠିକ୍ ଅଛି, ମୁଁ ଯାଉଛି ବାଥରୁମକୁ। ଏମାନେ ଯେଉଁ କି ଠିଆ ହେଲେ, କେମିତି ସେ ବାଥରୁମ୍ ଯାଉଛି, କି କଥା, ଏ ତ ପଡ଼ି ରହିଥିଲା, ଗୋଡ଼ ଖାଲି ହଲଉଥିଲା, ବଙ୍କା କରିବାକୁ କହୁଥିଲୁ, ବଙ୍କା ପୁରା ହେଉନଥିଲା। ଆମେ ତାକୁ କହୁଥିଲୁ ତୁ ଚାଲିବୁ ଡେରି ହେବ, ତାକୁ ସାହସ ଦେଉଥିଲୁ ତୁ ବ୍ୟସ୍ତ ହେନା, ତୋ ଗୋଡ଼ ଭଲ ହେଇଯିବ ବୋଲି। ଆଜି ଚାଲୁଛି କେମିତି? ତାପରେ ସେ ପିଲାଟି ଚାଲି ସିଆଡ଼ୁ ଆସିଲା, କହିଲା ମୋତେ ଭଲ ଲାଗୁଛି, ମୁଁ ଏଥର ଚାଲିପାରିବି। ଯେଉଁ ଡାକ୍ତର କହୁଥିଲେ ବର୍ଷେ ପର୍ଯ୍ୟନ୍ତ ପିଲା ଚାଲିପାରିବ ନାହିଁ, ପ୍ରାୟ 45 ଦିନ ପରେ ଇଏ ପିଲା ୱାକର ଧରିକି ଚାଲିବା ଆସ୍ତେ ଆସ୍ତେ ଆରମ୍ଭ କଲା। ଡାକ୍ତର କହିଥାନ୍ତି 2 ମାସ ପରେ ଆଣିବ। ଯେ 2 ମାସ ପୁରିଗଲା, ତାକୁ ନେଇକି ଗଲେ ପୁଣି ସେ ଭାଇଜାଗ ଡାକ୍ତରଖାନାକୁ। ଯେ ଡକ୍ଟର I Satish Raju ଜଣେ ପ୍ରବୀଣ ଡାକ୍ତର, ସେ ବହୁ ରୋଗୀ ଚିକିତ୍ସା କରିଛନ୍ତି। ସେ କେବେ ବିଶ୍ୱାସ କରୁନଥିଲେ। ଯେତେବେଳେ ତାଙ୍କ ପାଖକୁ ସିଏ ୱାକର ଧରିକି ଯାଇ ତାଙ୍କ ପାଇଁ ଠିଆ ହେଲା, ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ କେମିତି ସମ୍ଭବ ହେଲା, ତୁମକୁ ୱାକର ଚାଲିପାରୁଛ ନା? ହଁ ସାର୍ ଚାଲିପାରୁଛି। ନା ମୋ ଚିକିତ୍ସା ଜୀବନରେ ଏହା ମଧ୍ୟ ପ୍ରଥମ ଘଟଣା ହେବ ଯେ ତୁମେ ଲିଗାମେଣ୍ଟ ଅପରେସନ୍ ହେବାର ମାସେ ଭିତରେ ଚାଲିପାରୁଛ, ଏହା ସମ୍ଭବ କେମିତି ହେଲା, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ତା ମା ଥିଲେ, ବାପା ଥିଲେ, କହିଲେ ଆଜ୍ଞା ଏସବୁ ଶାବର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର କୃପା, ତାଙ୍କରି କୃପାରୁ ଚାଲୁଛି। ଏବଂ ଆଜି ସେଇ ଶୁଭାକାଂକ୍ଷୀ ଶତପଥୀ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଇଛନ୍ତି। ଯାହାଙ୍କ ଲିଗାମେଣ୍ଟ ଛିଡ଼ି ଯାଇଥିବାରୁ ଗୋଡ଼ କଟା ହେବା ପାଇଁ କୁହାଯାଉଥିଲା, ମହାପ୍ରଭୁ ପାଇଁ ଗୋଟେ ଘିଅ ଦୀପ ବସେଇ ଆକୁଳ ପ୍ରାର୍ଥନା କରି ଆଖିର ଟୋପେ ଲୁହ ଦେଇଦେଲା ପରେ ସେ ପିଲା ଆଜି ଚାଲୁଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏବଂ ସେ ଯେଉଁ ଜଗନ୍ନାଥ ପ୍ରାଣ ପରିବାର ଆଜି ମଧ୍ୟ ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଆପଣ ଦୁଃଖ ବି ଦିଅନ୍ତି ଏବଂ ଚମତ୍କାର ବି କରନ୍ତି। ଏ ହେଉଛି ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁ ଦୁଃଖ ଦେଲାବେଳେ ଆମେ ଜଗନ୍ନାଥ ପ୍ରାଣ ହେଇଥିବା ନା, ଜଗନ୍ନାଥ ମନ ହେଇଥିବା ନା, ମହାପ୍ରଭୁ ସେ ଦୁଃଖକୁ ନିମିଷକ ଭିତରେ ଖଣ୍ଡନ କରିଦେବେ। କାରଣ ଦୁଃଖ ହରଣକାରୀ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତା ଦୃଷ୍ଟାନ୍ତ ହେଉଛି ଶୁଭାକାଂକ୍ଷୀ ଶତପଥୀ ଏବଂ ତାଙ୍କ ବାପା ତ୍ରିଲୋଚନ ଶତପଥୀ। ଆଜି ବି ସେମାନେ କୋରାପୁଟରେ ଅଛନ୍ତି। ସେ ବି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମହାପ୍ରଭୁ ଆପଣ ଚମତ୍କାର କରିପାରନ୍ତି। ସେଇ ଚମତ୍କାର କରନ୍ତି ବୋଲି ତ ଆଜି ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ରରେ ସନ୍ଧ୍ୟାବେଳେ ସମସ୍ତେ ଏକ ସ୍ୱରରେ କହନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।